ଯେତେବେଳେ ଯେଉଁ ସମୟରେ ଜଗନ୍ନାଥଙ୍କ ସମ୍ବନ୍ଧରେ ଆସିଛି କିଛି ଏ ପ୍ରକାର ସବୁ ସମୟରେ ବିରୋଧ କରାହେଇଛି, ସବୁ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାହେଇଛି। ରାଜ୍ୟ ସରକାର ମଧ୍ୟ ସବୁ ସମୟରେ ସେ ଆମେରିକାରେ ହେଉ ବା ଦିଲ୍ଲୀ ହେଉ ବା କଲିକତା ହେଉ, ଯେଉଁଠି ବି ହେଉ, ଏକୁ ପ୍ରତିରୋଧ କରାହେଇଛି। ସୋ ଏଇ ଯେଉଁ ଘୃଣ୍ୟ କାର୍ଯ୍ୟ କରାଯାଇଛି, ଏ ଘୃଣ୍ୟ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କରିଛନ୍ତି, ଯେଉଁ ମଠର ଯେଉଁ ବାବା ଆସୁଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଯେମିତି ସାରଥୀ ବାବା କରୁଥିଲେ ଜଗନ୍ନାଥଙ୍କୁ ନେଇକରି, ସେମିତି ଇଏ ଜଣେ ବାବା, ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ। ସେଇ ଯେଉଁ ଜାଗାରୁ ଯେଉଁ ଗଛ କଟା ହେଇଛି, ସେ ଗଛକୁ ମଧ୍ୟ ସାଙ୍ଗେ ସାଙ୍ଗେ ସିଜ୍ କରାଯାଉ, ଯେଉଁଥିରେ କି ଅନ୍ୟ କୌଣସି ଜାଗାରେ ଏ ପ୍ରକାର କାର୍ଯ୍ୟ ଅନ୍ୟମାନେ କେଉଁ ସୁଯୋଗ ପାଇବେନି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଯାଇଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ସତର୍କ କରାଯାଉ ଯେ ଭବିଷ୍ୟତରେ ଏ ପ୍ରକାର କାର୍ଯ୍ୟ ନ କରନ୍ତୁ। କାହିଁକିନା ଇଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବିଧି, ଏ ବିଧିର କୌଣସି ଏପଟ ସେପଟ ହେଇପାରେ ନାହିଁ। ସେଥିପାଇଁ ଏ ନବକଳେବର ଯାତ୍ରାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାରେ ଯାହା କରାଯାଇଛି ଆଗରୁ ତାକୁ ସେଇ ପ୍ରକାରେ କରିବା ଦରକାର। ତାକୁ ଅନ୍ୟ ବାଟରେ ନେଇ ଶଗଡ଼ରେ ନେଇକି ବୁଲେଇ 5 ଜଣ 25 ଜଣ ଲୋକଙ୍କୁ ପୁରୀରୁ ଡାକି କାର୍ଯ୍ୟ କରିବା ନିନ୍ଦନୀୟ। ସେଥିପାଇଁ ରାଜ୍ୟ ସରକାର ୟା ଦେହରେ ହସ୍ତକ୍ଷେପ କରନ୍ତୁ, କରିକିରି ୟା ପାଇଁ ଗୋଟେ ଆଇନ କରାହେଉ ଯେ କୌଣସି ସାରା ବିଶ୍ୱରେ ଯେଉଁଠି ରଥଯାତ୍ରା ହେଉ ବା ଯେକୌଣସି ଜଗନ୍ନାଥ ସମ୍ବନ୍ଧରେ ଯେଉଁ କାର୍ଯ୍ୟ ହେଉଛି, ତାକୁ ପ୍ରପରଲି ନୀତି ବା ନିୟମ ହିସାବରେ ଦିନ ଧାର୍ଯ୍ୟ କରାଯାଉ। ଯେଉଁ ଦିନରେ ରଥଯାତ୍ରା କରାଯାଉଛି, ସେଇ ରଥଯାତ୍ରା ସେଇ ଦିନ କରାଯାଉ, କୌଣସି ଯେମିତି ବେଘଟଣ ନ ହେଇଯାଉ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମନ୍ଦିର ପ୍ରଶାସକକୁ ମଧ୍ୟ ଅନୁରୋଧ କରୁଛି। ଏଇ ହେଲା ଆମର ଦାବି।
ଢେଙ୍କାନାଳ ଯେଉଁଭଳି ଭାବରେ କରାଯାଇଛି, ଶାସ୍ତ୍ରୀୟ ମତ ନୁହେଁ ବୋଲି ଆପଣ କହୁଛନ୍ତି?
କୌଣସି ମଧ୍ୟ ଶାସ୍ତ୍ରୀୟ ମତ ନୁହଁ, କାହିଁକିନା ପରମ୍ପରା ହିସାବରେ ଗଜପତି ମହାରାଜା, ବିଶ୍ୱାବସୁ, ବିଦ୍ୟାପତି, ଦଇତାପତି, ଏଇ ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରାକୁ ଦୂରେଇକିରି କୌଣସି ଲୋକ ଯାଇପାରିବେନି। ସେ କାହାର ପରମିସନ୍ ନେଇକରି କାର୍ଯ୍ୟ କଲେ, କ'ଣ ପାଇଁ କଲେ, ଏଇଟା ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯେଉଁ ଆଜି ଏଇ ପ୍ରକାର ଗୋଟିଏ ଖରାପ ଜିନିଷ ପହଞ୍ଚିଲା, ସାରା ବିଶ୍ୱ ଦେଖୁଛି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆମେ ବହୁତ ମର୍ମାହତ ହେଉଛୁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆରେଷ୍ଟ କରାଯିବ ଆଗ।
ଆ ପଛରେ କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଅନୁମାନ କରୁଛନ୍ତି କି?
ନିଶ୍ଚିନ୍ତ ଭାବରେ ଏଇଟା ସରକାରଙ୍କୁ ବଦନାମ କରିବାର ଗୋଟେ ବାଟ ହେଇପାରେ, ସେବାୟତମାନଙ୍କୁ ବଦନାମ କରିବାର କିଛି ବାଟ ହେଇପାରେ, ଟଙ୍କା ପଇସା ଦେଣ ନେଣର କୌଣସି ବାଟ ହେଇପାରେ, ନିଶ୍ଚିନ୍ତ ଭାବରେ ହେଇପାରେ। ଘଟ ପରିବର୍ତ୍ତନ ହେଲା ଗୋଟେ ଗୁପ୍ତ ନୀତି, ତାର ଯେଉଁ ପରମ୍ପରା ନୀତି ସେଇଟା ବହୁତ ଗୁପ୍ତ ଜିନିଷ, ତାପରେ କେହି ସେସବୁ ଜିନିଷ କେହି ଜାଣିନାହାନ୍ତି। ଇଏ ଗୋଟେ
ଏହାଦ୍ୱାରା ଦାରୁର ଇଏ ଅଭାବ ଦେଖାଯିବ, ସମସ୍ତେ ଗଛ କାଟି।
ଶୁଣନ୍ତୁ, ସବୁ ନିମ୍ବ ଗଛ ଦାରୁ ହୁଏନି, ସବୁ ନିମ୍ବ ଗଛ ଦାରୁ ହୁଏନି, ସବୁ ନିମ୍ବ ଗଛ ଜଗନ୍ନାଥ ହୁଅନ୍ତିନି। ସେ ଯେଉଁ ତାର ଯେଉଁ ନୀତି ନିୟମ, ତାର ପରମ୍ପରା, ଯେଉଁ ଆମେ ଯେଉଁ ଦୁଇ ଦୁଇ ମାସ ଧରିକିରି ମହାପ୍ରଭୁଙ୍କ ପାଇଁ ଯେଉଁ କାର୍ଯ୍ୟ କରି ଚାଲି ଚାଲି ଯାଉ, ତା ପରମ୍ପରା ଆପଣମାନେ ଭଲ ଭଲ ଜାଣିଛନ୍ତି ମିଡ଼ିଆ।
ଯେଉଁମାନେ ଯାଇଛନ୍ତି ତାଙ୍କର
ଅସମୟରେ ମଧ୍ୟ କରାଯାଉଛି, ଯୋଉ
ଏଇ ଯେଉଁ ଅସମୟରେ କରାଯାଉଛି, ଅସମୟକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଟିଭି ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣ ଏକୁ ସମ୍ପୂର୍ଣ୍ଣ ଭାବରେ ସେଇ ବ୍ୟକ୍ତି ବା କ'ଣ ଯେକୌଣସି ବ୍ୟକ୍ତି ଯିଏ ବି ଏ ପ୍ରକାର ବ୍ୟତିକ୍ରମ କାମ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ସେବାୟତମାନେ ସେଠି ସବୁ କାର୍ଯ୍ୟ କଲେ, ତ ତାହାକୁ ନେଇ କାଲି ଆପଣଙ୍କର ଦୈତାପତିଙ୍କ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି ସିଂହଦ୍ୱାର ଥାନାରେ, ଏବଂ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ଇଏ ଏକ ନିନ୍ଦନୀୟ କାର୍ଯ୍ୟ। ଏହାଦ୍ୱାରା ପରମ୍ପରା ନଷ୍ଟ ହେଉଛି। ଯୁଗେ ଯୁଗେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରମ୍ପରା ରହିଛି, ବିଧି ବିଧାନ ଅଛି, ସେ ବିଧାନକୁ କିଛି ମୁଷ୍ଟିମେୟ ଲୋକ ଉଦ୍ଦେଶ୍ୟମୂଳକ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ନାଁରେ ସେମାନେ ଲୁଟ୍ କରୁଛନ୍ତି। ସେଥିପାଇଁ ଯେଉଁ ଢେଙ୍କାନାଳରେ ଯେଉଁ କାର୍ଯ୍ୟ କରାଯାଇଛି, ଯେଉଁ ବ୍ୟକ୍ତି କାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାର, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଯାଇଥିଲେ ମଧ୍ୟ ସେମାନେ ପରମ୍ପରା ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲି ଦଇତାପତି ନିଯୋଗ ତରଫରୁ ଆମର ଜଣେ କମିଟି ସଭ୍ୟ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯିବ, ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାପରେ ଡିପାର୍ଟମେଣ୍ଟ ମିନିଷ୍ଟରଙ୍କୁ।
ବା ପ୍ରଶାସକକୁ, ଗଜପତି ମହାରାଜାଙ୍କୁ ସମସ୍ତେ ଏଇଟା ଦୃଷ୍ଟି ଆକର୍ଷଣ କରାଯିବ, ଯେଉଁଥିରେ କି ଏତେ ବଡ଼ ପରମ୍ପରାର ଯେଉଁ 12 ବର୍ଷ, 19 ବର୍ଷ, 20 ବର୍ଷର ଯେଉଁ ପରମ୍ପରା, ସେ ପରମ୍ପରାକୁ ଏମାନେ ଗୋଟେ ମିନିଟରେ ଯେଉଁ ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସରକାର ତୁରନ୍ତ ୟା ଉପରେ ଗୋଟେ ଆଇନର ବ୍ୟବସ୍ଥା କରାଯାଉ। ସାରା ବିଶ୍ୱରେ ଯେଉଁ ଚାଲିଛି, କେଉଁ ଅଦିନିଆ ରଥ ହେଉଛି, ଅଦିନରେ ବିଭିନ୍ନ କାର୍ଯ୍ୟ ହେଉଛି ଜଗନ୍ନାଥଙ୍କ ଉପରେ, ତାକୁ ସମ୍ପୂର୍ଣ୍ଣ ବେଆଇନ କରାଯାଉ। ତାକୁ ସ୍ୱତନ୍ତ୍ର ପାଇଁ ଗୋଟେ ଏଇ ନବକଳେବର ଉପରେ ସ୍ୱତନ୍ତ୍ର ଗୋଟେ ରହିତାଦେଶ ଆଣନ୍ତୁ। ଏଇନେ ତ ବିଧାନସଭା ଚାଲିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଗନ୍ନାଥ ସମସ୍ତଙ୍କର, ସମସ୍ତ ଜାତିର ତାରି ଜଗନ୍ନାଥ ମହାପ୍ରଭୁଙ୍କ ଏ କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତୁ।
ଯେଉଁ ସେବାୟତମାନେ ସେଠି ସାମିଲ ହେଇଥିଲେ ଏବଂ ଏଇ କାର୍ଯ୍ୟ ସବୁ କରିଥିଲେ, ତାଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ତ ସେମାନଙ୍କର କ'ଣ ଅଧିକାର ଅଛି ଏମିତି ଯାଇକରି ବଞ୍ଜାଗ ଯାତ୍ରା କରିପାରିବା, ମନ୍ଦିର ନୀତିକୁ ବିରୋଧାଚରଣ କରିକିରି?
ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି, ଏଇ ନବକଳେବରର ମୁଖ୍ୟ ଭୂମିକା ରହୁଛନ୍ତି ଗଜପତି ମହାରାଜା। ବିଶ୍ୱାବସୁ, ବିଦ୍ୟାପତି, ଦଇତାପତି ଏଙ୍କରି ହିଁ କାର୍ଯ୍ୟ, ଏଥିରେ ଅନ୍ୟ କୌଣସି ସେବାୟତମାନଙ୍କର କାର୍ଯ୍ୟ ରହିନାହିଁ। କିନ୍ତୁ ଯେଉଁମାନେ, ସବୁ ସେବାୟତ ନୁହଁ, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ। କାରଣ ଦଇତାପତି ସେବା, ଆମର ଯେଉଁ ସେବା, ଏ ସେବା ହେଲା ଗୁପ୍ତ ସେବା। ଏ ଗୁପ୍ତ ସେବାରେ ଅନ୍ୟମାନଙ୍କର କୌଣସି ଅଧିକାର ନଥାଏ। ଯେଉଁମାନେ ଯାଇଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଯାଇଛନ୍ତି। ପ୍ରଥମ ହେଉଛି ଯେଉଁ ଲୋକଟି ଡାକିକି ନେଇଥିଲା, କିଏ ଚିଣ୍ଟୁ ବାବା ନା କିଏ ବାବା, ସେ ମାନେ ଦ୍ୱିତୀୟ ସାରଥୀ ବାବା ହେଇକି ସେ ବାହାରିଛନ୍ତି, ତାକୁ କୌଣସି ମତେ ଆରେଷ୍ଟ କରାଯାଉ। ଆଉ ସେଇ ଜାଗାରେ ଯେଉଁ ଦାରୁ ବୋଲି ଯେଉଁ ଗଛକୁ କଟା ହେଇଛି ତାକୁ ସିଜ୍ କରାଯାଉ।
ଆପଣ ଡିଫାଇନ୍ କରିବେ କି ଯୋଉ ସେବାୟତ ମାନେ ଏକୁ ଇନଷ୍ଟିଗେଟେଡ୍ କରିକିରି କରିଛନ୍ତି?
ନାଇଁ, ଏ ନେଇ ଛତିଶା ନିଯୋଗର ବୈଠକରେ ସେଇ ନିଯୋଗ ସହ ଆଲୋଚନା କରାଯିବ, ପରିଚାଳନା କମିଟିରେ ଗୋଟେ ରୁଲ କରାଯିବ ଯେ କୌଣସି ସେବାୟତ ଶ୍ରୀମନ୍ଦିର ସେବା ଛଡ଼ା ଅନ୍ୟ କୌଣସି ଜାଗାରେ ଏଭଳି ସେବା କରିବେ ନାହିଁ।
ଏବଂ ଯଦି କରିବେ ତାଙ୍କୁ ସସ୍ପେଣ୍ଡ କରାଯିବ କି?
ହଁ, ଏନେଇ ଛତିଶା ନିଯୋଗ ବୈଠକରେ ଏନେଇ ପାରିତ ପ୍ରସ୍ତାବ ଆସିବ କି?
ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ବିଭିନ୍ନ ନିଯୋଗର ଯେଉଁମାନେ ଯାଇଛନ୍ତି ଆମେ ତାକୁ ଚିହ୍ନଟ କଲା ପରେ ତାଙ୍କ ନିଯୋଗର ସମସ୍ତ ନିଯୋଗର ଯେଉଁ ସଭାପତି ସମ୍ପାଦକଙ୍କ ପାଖକୁ ଆମେ ଜଣେଇବୁ ଯେ ଏହି ପ୍ରକାର ବ୍ୟତିକ୍ରମ କାର୍ଯ୍ୟ ହେଉଛି। ସେଥିପାଇଁ ଦଇତାପତି ନିଯୋଗ ମଧ୍ୟ ତାଙ୍କୁ ଏହି ପ୍ରକାର ଦେବ, ସେଇଟା ମଧ୍ୟ ବ୍ୟବସ୍ଥା କରାଯିବ।
ଆଗାମୀ ଦିନରେ ଗୋଟେ ନିୟମ ଆସିବ କି ସେବାୟତମାନଙ୍କ ସବୁ ନିଯୋଗ ପକ୍ଷରୁ ଏବଂ ପରିଚାଳନା କମିଟିରେ ମଧ୍ୟ ପଡ଼ିବ ଯେ କୌଣସି ସେବାୟତ ଶ୍ରୀମନ୍ଦିର ଛାଡ଼ି ଅନ୍ୟ କୌଣସି ଜାଗାରେ ମନ୍ଦିରର ସେବା ପୂଜା କରିବେ ନାହିଁ? ସେଟା ହେବା ଦରକାର, ଗୋଟେ ନିୟମ ହେବା ଦରକାର।
ସେଇଟା ଗୋଟେ ନିଷ୍ପତ୍ତି ହେବ, ନିଷ୍ପତ୍ତିରେ ଯେଉଁଟା ରହିବ ତାକୁ କରାଯିବ।